New challenge vlog. ଆଜି ହେଉଛି day 2 ଚ୍ୟାଲେଞ୍ଜର। ଆଜି ଆମେ challenge କରିବାକୁ ଯାଉଛୁ ଯେ Alphabet A to Z reverse ତାକୁ କହିବ। ସମସ୍ତେ ତ A to Z ଯାଏଁ କୁହନ୍ତି, ଆଜି ଆମେ କହିବା Z to A। ତ ଦେଖାଯାଉ କିଏ କେତେ କମ ସମୟରେ ଆକୁ କହିପାରୁଛି, ସିଏ ହବ winner, ଆଉ ଯିଏ ଅଧିକ ସମୟ ନେଉଛି ସିଏ ହବ Loser ହେଲା।
loser.
ଆଉ ତା ପାଇଁ punishment ବି ଅଛି। ମାନେ ଚାଲନ୍ତୁ ଏବେ challenge start କରିବା। Ready ତ?
अब देख तू, अब देख तू, अब तू गया बेटा, अब तू गया, देख तेरी औकात मैं दिखाता हूँ तुझे।
I am ready, I am ready. ତ ବେଶୀ confidence କଲେ ଭଲ ନାହିଁ, ମୁଁ ଦିଟି ଯାକ ହାରି ଯାଇଛି, ସେଥିପାଇଁ ଟିକେ ଲୋ confidence କରିବା।
आइए देखते हैं, मजा आएगा।
ତ ଏବେ start ହବ ଆମର challenge M versus M।
M versus M।
M versus M, M square। ତ ଜିତିବ କିଏ? ତ ଚାଲ ଏବେ first challenge କରିବ ମାନସୀ। ପ୍ରଥମେ ମାନସୀ କହିବ, ତାପରେ ମୁଁ କହିବି। ଏଠି ଦେଖ, ମୁଁ ଟାଇମର ବି କାଢି ଦେଇଛି। ତ 1, 2, 3, start.
Z Y W
अरे देवा, ये गड़बड़ है बाबा।
B U T R S T T O S R U T O N M N M L K J A K J I H H H
H, sorry, H
G F E D
C B A।
ତ ତାର ହେଲା 59 second, ସେ ପୁରା complete କଲା।
ୟାକୁ କରିବାକୁ ପଡିବ 58। Target ତୋ ପାଇଁ 58।
Start. Z Y X V W W V U U Y T then S R Q T O N M L K J L K J H
ଭୁଲ।
K J K କଣ କହୁଲୁ?
K J K J ତା ନାଇଁ।
କଣ ବନ୍ଦ କରେ, ତୁ ବନ୍ଦ କର, ମୁଁ first.
ହଁ ଆଜ୍ଞା, ମୁଁ ତ ମନା କରିଥିଲି।
ହଉ।
ମୁଁ ଏଠି ମନା କରିଥିଲି।
ହଉ, ମନା କର।
Cheating କରିଛି। ରଖିବୁ ଏଇଟା ତ, ଏଇଟା ରଖିବୁ, ନ ରଖିବୁ ଛାଡ଼ିବିନି।
Z Y X V W X W W V U T S R Q T N M P O O O O O N M L K J I H G G F E D C B A Q.
ଏ ତୁ ଏଟା କରିକି କରୁଛୁ ଆଗ ଯା, cheating କରି କରୁଛୁ। ଦିଥର ମୁଁ ଗୋଟେ ଥର କରିଛି, ଦିଥର chance ମାରିକି ନେଇକି କରୁଛି। ଜିତିଲେ ହେଲେ ତା ଏଇଟା cheating କରିବା।
ନା ତ
ସେତେବେଳେ ଏଠି ଯେତେବେଳେ ଅଟକିଲୁ, ସେତେବେଳେ କେତେ time ଯାଇଥାନ୍ତା ତୋର? ତୁ cheating କରିଦବୁ ନା। ଏଠି ଯେତେବେଳେ ତୋର ମନେ ପଡ଼ିଲାନି, ତୁ ମୋ ଆଡ଼େ ଗେଞ୍ଜି ଦେଇଲୁ, ସେତେବେଳେ time ତ ଯାଇଥାନ୍ତା ନା ନାଇଁ?
ହଉ, ଜାଣି ତୋର ଏମିତି କଣ ମାନସ କେମିତି ହବ ଯେ?
ତୁ ଗେଞ୍ଜିରେ first କି ଆମେ କାଢିଲୁ କି? First ଗେଞ୍ଜିଟା
କି video ବନେଉଛୁ?
କି video ବନେଇଲୁ?
ତ ମୁଁ କହିଛି 49 ସେକେଣ୍ଡରେ, ତ ଆକୁ କହିବାକୁ ପଡ଼ିବ 48 second ଭିତରେ, ତାହେଲେ ଯାଇକି winner ହେଇପାରିବ, ହେଲା। ତ time start now.
Z Y X W V U
T S R Q T O N M L K J I G, no, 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 H H H G F E
D C B A. 41.
41.
41.
ତ winner ହଉଛି ମାନସୀ। ଯାହା ଲାଗୁଛି ସବୁଥିରେ ମୁଁ ହିଁ ହାରୁଛି।
ତିନିଟା ଏବେ challenge ହେଲାଣି, ତିନିଟା ଯାକ challenge ମୁଁ ହିଁ winner.
କାଲିକି ମୁଁ ଯାଉଛି। ତ ଆଜିର challenge video ଏଠି ସରିଲା। ଆଉ video କେମିତି ଲାଗୁଛି ନିହାତି ଜଣେଇବେ। ଆଉ କାଲି ମାନସୀ ହଷ୍ଟେଲକୁ ପୁଣି ଯାଉଛି, ପୁଣି ଆଉଥରେ ଦେଢ଼ ମାସ 2 ମାସ ପରେ ଗାଁକୁ ଆସିବ, ମାନେ ତାପରେ ଯାଇକି ଆମ ଦୁଇ ଜଣଙ୍କର ଆଉଥରେ blog ଆସିପାରିବ। ଆଉ ନାଇଁ ତ ମାନସୀକୁ ମୁଁ କହିଛି, ସେ କିଛି ସେଠିକାର ବି video ଆପଣମାନଙ୍କ ପାଇଁ share କରିବ। ଆଉ କେମିତି ଲାଗୁଛି ନିହାତି ଭାବରେ ଜଣେଇବେ। ଯଦି challenge ଆପଣଙ୍କୁ ଭଲ ଲାଗିଛି, ତାହେଲେ like କରିବେ, share କରିବେ, channel ନଥିଲେ please subscribe କରିଦେବେ।
Subscribe.
Bye.
Tata.